ନ୍ୟୁଜ୍ ଟାଇମ୍ରେ ନଜର ପକାନ୍ତୁ ବର୍ତ୍ତମାନ ସମୟର ଟପ୍ 10 ଖବର ଉପରେ। ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବକୁ ଆଉ 48 ଘଣ୍ଟା ବାକି। ମନ୍ଦିର ପରିସରରେ ଖୋଲିଲା ଏନ୍ଡିଆର୍ଏଫ୍ କ୍ୟାମ୍ପ। ସହରରୁ ନଦୀଘାଟ ପର୍ଯ୍ୟନ୍ତ ସବୁଠି କଡ଼ା ସୁରକ୍ଷା ବ୍ୟବସ୍ଥା। ଡ୍ରୋନ୍ କ୍ୟାମେରା ସହ ହ୍ୟୁମାନ୍ ଇଣ୍ଟେଲିଜେନ୍ସି ନଜରରେ ଅଯୋଧ୍ୟା। ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ସମ୍ପର୍କରେ ସୋସିଆଲ ମିଡିଆରେ ବୁଲୁଛି ମିଥ୍ୟା ଖବର। କୌଣସି ଖବର ପ୍ରସାରଣ ବେଳେ ସତର୍କ ରହିବାକୁ ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ଜାରି କଲା ନିର୍ଦ୍ଦେଶାବଳୀ। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ଫେବୃଆରୀ 3 ଯାଏ ବଢ଼ିଲା ସଞ୍ଜୟ ସିଂ ଓ ମନୀଷ ସିସୋଦିଆଙ୍କ ନ୍ୟାୟିକ ହେଫାଜତ ଅବଧି। ଆଜି ଉଭୟଙ୍କୁ ଭିସି ଯୋଗେ କରାଯାଇଥିଲା ହାଜର। ଏକକ ନିର୍ବାଚନ ବ୍ୟବସ୍ଥାକୁ କଂଗ୍ରେସର ସିଧା ବିରୋଧ। ସଂସଦୀୟ ବ୍ୟବସ୍ଥାରେ ଏହାର କୌଣସି ସ୍ଥାନ ନାହିଁ କହିଲେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଜମି ଦୁର୍ନୀତି ମାମଲାରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଘରେ ପଶିଲା ଇଡି। ପୂର୍ବରୁ ଏକାଧିକ ଥର ମିଳିଥିଲା ସମନ। ତୃତୀୟ ଥର ବିବାହ ବନ୍ଧନରେ ବାନ୍ଧି ହେଲେ ପାକିସ୍ତାନ cricketer Shoaib Malik. Tennis sensation Sania ମିର୍ଜାଙ୍କଠାରୁ ବିଚ୍ଛେଦ ହେବା ପରେ ଧରିଲେ ଅଭିନେତ୍ରୀ ସାନା ଯାଦବଙ୍କ ହାତ। ପରଲୋକରେ ପୂର୍ବତନ ସାଂସଦ ଅନାଦି ସାହୁ। ପୋଲିସ ସେବାରୁ ରାଜନୀତିରେ କରିଥିଲେ ପ୍ରବେଶ। ବହୁ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କ ଶୋକ। ଜୁନିୟର ଟିଚର ନିଯୁକ୍ତି ଅନିୟମିତତା ମାମଲାରେ ଅଙ୍କୁଶ ଲଗାଇଲେ ହାଇକୋର୍ଟ। ଆସନ୍ତା 24ରେ ପରବର୍ତ୍ତୀ ଶୁଣାଣି ଯାଇ ହୋଇପାରିବ ନାହିଁ ନିଯୁକ୍ତି। 13 ଜିଲ୍ଲାରେ 19 ଅନ୍ତଃନଦୀ ଜଳାଶୟ ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ଖର୍ଚ୍ଚ ହେବ 4600 କୋଟି ଟଙ୍କା। ବଲାଙ୍ଗୀରରେ କ୍ରିପ୍ଟୋ କରେନ୍ସି କାରବାର ମାମଲାରେ 7 ଗିରଫ। କାର୍, ମୋଟରସାଇକେଲ ସହ 8 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ। 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଠକେଇ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.etvbharat.com।